ପାରଳା ସହରରେ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେପି ନେତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପାନୀୟ ଜଳ ସମସ୍ୟାକୁ ନେଇ ଆଜି 2:30 ବେଳେ ସ୍ଥାନୀୟ ବିଜେପି ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସହରରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉଥିବା ବେଳେ ସହରକୁ ପାନୀୟ ଜଳ ଯୋଗାଉଥିବା ମହେନ୍ଦ୍ର ତନୟା ନଦୀ ଶୁଖିବାରେ ଲାଗିଛି, ଯାହାଫଳରେ ଆଗାମୀ ଦିନରେ ସହରରେ ପାନୀୟ ଜଳ ସମସ୍ୟା ବଢ଼ିବା ନେଇ କୁହାଯାଇଛି। ତେଣୁ ମହେନ୍ଦ୍ର ତନୟା ନଦୀକୁ ସଫା କରି ତାର ରକ୍ଷଣାବେକ୍ଷଣ କଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଜେପି ନେତା ଶ୍ରୀ କୁମାର କହିଛନ୍ତି।
ଆଜ୍ଞା, ପାରଳାଖେମୁଣ୍ଡି ଜଳ ସମସ୍ୟା ଅଛି। ପ୍ରଥମ ଗ୍ରୀଷ୍ମ ପ୍ରବାହ ଜୋରସେ ହେଇଛି, ନଦୀରେ ପାଣି ନାହିଁ। ଗତ ଥର ଏଇଭଳିଆ ଅବସ୍ଥାର 2 ଦିନକୁ ଥରେ ଆମ ଜଳସଂସ୍ଥା ବିଭାଗ ପାଣି ଦେଉଥିଲା। ଏ ବର୍ଷ ଯଦି ନଦୀ ସଫା ହେବନି, ଅକାଳ ଅଦିନିଆ ବର୍ଷା ହେବ ଏବେ ସମ୍ଭାବନା ଅଛି। ବର୍ଷା ହେଲେ ପାଣି ନଦୀ ସଫା ହେଲେ ପାଣିଟା ଷ୍ଟୋରେଜ ହେଲେ ଆଟଲିଷ୍ଟ ଦିନକୁ ଥରେ ହେଲେ ପାଣି ଦେଇପାରିବେ, ନଚେତ ଆହୁରି ଅସୁବିଧା ହେବ। ସପ୍ତାହକୁ ଥରେ ପାଣି ଦେବା ପରିସ୍ଥିତି ଆସିବ, ବହୁତ ଅସୁବିଧା ହେବ ପାଣି ପାଇଁ, ପାଣିର ଅଭାବ ହେବ। ଜଳ ସମସ୍ୟା ହେବ ଆଜ୍ଞା, ପାଣି ତ ନାହିଁ ବର୍ତ୍ତମାନ, ପିଇବା ପାଣି ତ କୋଉଠି ମିଳିବନି। ଆଉ ଘର ଅଭାବ ହେବ, ଗରମ ଉତ୍ତାପ ବଢୁଛି ବହୁତ, ଦିନକୁ ଦିନ ଉତ୍ତାପ ବଢୁଛି।